ଯଦି ଆପଣଙ୍କ ଫୋନ୍ରେ ଏହି ଟାଇପ୍ର ଆପ୍ଲିକେସନ୍ ଅଛି, ତାହେଲେ ଏବେ ହିଁ ଆପଣଙ୍କ ଫୋନ୍ରୁ ଡିଲେଟ୍ କରନ୍ତୁ। କେଉଁ ଟାଇପ୍ ଆପ୍ଲିକେସନ୍, ଭିଡ଼ିଓ ଦେଖିଲେ ସିନା ଜାଣିବେ। ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି 232ଟି ଆପ୍ଲିକେସନ୍ ବର୍ତ୍ତମାନ ପ୍ଲେ ଷ୍ଟୋରରୁ ବ୍ୟାନ୍ ହେବାକୁ ଯାଉଛି। କୌଣସି ଛୋଟ ମୋଟ ଆପ୍ଲିକେସନ୍ ନୁହଁ, ବହୁତ ହି ବଡ଼ ବଡ଼ ଆପ୍ଲିକେସନ୍। ବହୁତ ସାରା ଲୋକ ଏଇ ଟାଇପ୍ର ଆପ୍ଲିକେସନ୍ ବି ତାଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖୁଛନ୍ତି। କ'ଣ ପାଇଁ ବ୍ୟାନ୍ ହେବାକୁ ଯାଉଛି ନା, ଏହିସବୁ ଆପ୍ଲିକେସନ୍ରେ ବର୍ତ୍ତମାନ ଚାଇନାର ଲିଙ୍କ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆମ ଫୋନ୍ରୁ ସବୁ ଡାଟା ଚୋରି ହେଇକି ଚାଇନା ପାଖକୁ ସବୁ ଯାଇକି ପହଞ୍ଚି ଯାଇପାରୁଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କ ଏ ଡାଟା ବି ସିଧା ଏଠି ସେଠି ନୁହଁ, ସିଧା ଆଉଣୁ ମାଉଣୁ ଛାଉଣୁ ଯେଉଁ ଚାଇନିଜ୍ ବାଲାଙ୍କ ପାଇଁ ଯାଇ ପହଞ୍ଚିଯିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଭିଡ଼ିଓରେ ଦେଖନ୍ତୁ, ମୁଁ ଏଠି ସାଇଟ୍ରେ ଆପଣଙ୍କୁ ଆଗ ସ୍କ୍ରିନସଟ୍ ବି ଶୋ କରିଦେଉଛି, ଯାହାକି ସ୍କ୍ରିନସଟ୍ରେ ପୁରା ଆପଣଙ୍କୁ ମେନସନ୍ କରିକି ମଧ୍ୟ ଏଠି ଲେଖାଯାଇଛି, ଯାହାକି ବର୍ତ୍ତମାନ ପୁରା ଷ୍ଟାର୍ଟିଂ ହେଇଗଲାଣି, ଯାହାକି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି, ଯାହାକି 138ଟି ବେଟିଂ ଆପ୍ଲିକେସନକୁ ବର୍ତ୍ତମାନ ବ୍ୟାନ୍ କରାହେବାକୁ ଯାଉଛି। ତା ସହିତ ଆହୁରି 94ଟି ଲୋନ୍ ଆପ୍ଲିକେସନକୁ ମଧ୍ୟ ବ୍ୟାନ୍ କରାହେବାକୁ ଯାଉଛି। ଆପ୍ଲିକେସନ ନାଁ କ'ଣ ଏପର୍ଯ୍ୟନ୍ତ ହିଁ ସାମ୍ନାକୁ ଆସିନି। ସବୁତିକ ମିଶାଇଲା ବେଳକୁ ଟୋଟାଲ 232ଟି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ବ୍ୟାନ୍ କରାହେବାକୁ ଯାଉଛି। ତ ଯାହାଦ୍ୱାରା କି ଆପଣ ଶୁଣିଲେ, ଯାହାକି ବେଟିଂ ଆପ୍ଲିକେସନ୍, ଯଦି ଆପଣଙ୍କ ଫୋନ୍ରେ ଆପଣ କୌଣସି ବେଟିଂ ଆପ୍ଲିକେସନ୍ ରଖିଛନ୍ତି, ଯେଉଁଟାକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି, ବେଟିଂ ଆପ୍ଲିକେସନ୍ ଜମା ବି ରଖନ୍ତୁନି। ଏବେ ହିଁ ଆପଣଙ୍କ ଫୋନ୍ରୁ ଡିଲେଟ୍ କରିନିଅନ୍ତୁ, କାହିଁକିନା ଏଇସବୁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଡାଟା ଚୋରି କରୁଛନ୍ତି। କାହିଁକିନା ସେସବୁ ଆପ୍ଲିକେସନ୍ରେ ଡାଇରେକ୍ଟ ଚାଇନାର ଲିଙ୍କ୍ ଦେଖିବାକୁ ମିଳୁଛି। ତା ସହିତ ଆଜିକା ଡେଟ୍ରେ ମଧ୍ୟ ବହୁତ ସାରା ଲୋକ ବିଭିନ୍ନ ପ୍ରକାର ଲୋନ୍ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ମୁଁ ସବୁବେଳେ କୁହେ, ଆପଣ କୌଣସି third party extra loan application ବ୍ୟବହାର କରନ୍ତୁନି, କାହିଁକିନା ସେମାନେ ଆପଣଙ୍କୁ ସେମିତିରେ ବି ବହୁତ ସାରା ହଇରାଣରେ ପକାଇ ଦିଅନ୍ତି। ଆପଣ 500 ଟଙ୍କା ନେଇଥିବେ, ଦେଖିବେ ଲାଷ୍ଟକୁ ଆପଣଙ୍କ ମୁଣ୍ଡକୁ ଏମିତି ଟେନସନ୍ ଆସିବ, ଆପଣଙ୍କୁ 5000 ଟଙ୍କା ସୁଝିବାକୁ ପଡ଼ିବ। ତ ଏଇଭଳି ବହୁତ ସାରା ଫ୍ରଡ଼୍ ମଧ୍ୟ ଅନଲାଇନ୍ ଲୋନ୍ରେ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଯଦି ଏପର୍ଯ୍ୟନ୍ତ ଆପ୍ଲିକେସନ୍ ନା ଆସିନି, କେଉଁ ଆପ୍ଲିକେସନ୍ ସବୁ ବ୍ୟାନ୍ ହେବାକୁ ଯାଉଛି, କିନ୍ତୁ ଏଇଆ ଜାଣି ରଖନ୍ତୁ, ଯଦି ଆପଣଙ୍କ ଫୋନ୍ରେ କୌଣସି ଏବେ ବେଟିଂ ଆପ୍ଲିକେସନ୍ ଆପଣ ରଖିଛନ୍ତି, ଏବେ ହିଁ ତାକୁ ଆପଣଙ୍କ ଫୋନ୍ରୁ ଡିଲେଟ୍ କରିଦିଅନ୍ତୁ। ଆଉ ଯଦି ଆପଣ କୌଣସି ବି ଏଭଳି ଲୋନ୍ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ରଖିଛନ୍ତି ନା, ତାହେଲେ ଏବେ ହିଁ ତାକୁ ଡିଲେଟ୍ କରିନିଅନ୍ତୁ। ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ବି ନିହାତି ଭାବେ ସେଣ୍ଡ କରନ୍ତୁ, କାରଣ ସେମାନେ ବି ଜାଣି ରଖିବା ନିହାତି ଆବଶ୍ୟକ। ଖାଲି ଏକା ଦେଖିଲେ କ'ଣ ହେବ? ସମସ୍ତେ ଦେଖିବେ ନା ଆଉ।